ଗ୍ଲାମର ଓ ଷ୍ଟାଇଲ ପରେ ପଇସାକୁ ନେଇ ଚର୍ଚ୍ଚା। ଆଇଟମ୍ ସଙ୍ଗ ପାଇଁ ଉର୍ବଶୀଙ୍କ ଆଲୋଚନା। 3 ମିନିଟ୍ ନାଚ ପାଇଁ ନେଲେ 2 କୋଟି। ଫିଲ୍ମରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି ଷ୍ଟାର ସେଲିବ୍ରିଟି। ତେବେ କାହାଣୀର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀଙ୍କଠାରୁ ଅଧିକ ଡିମାଣ୍ଡ କରିଥାନ୍ତି ଆଇଟମ୍ ଡ୍ୟାନ୍ସର। ଫିଲ୍ମରେ ରହିଥିବା ଆଇଟମ୍ ସଙ୍ଗର ଚାହିଦା ଟିକେ ବେଶୀ, ଯାହା ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିବା ସହିତ ଫିଲ୍ମକୁ ଆକର୍ଷିତ ମଧ୍ୟ କରିଥାଏ। ଏବେ ଆଇଟମ୍ ସଙ୍ଗ ପାଇଁ ଚର୍ଚ୍ଚାରେ ଅଛନ୍ତି ଉର୍ବଶୀ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତେଲା କେବଳ ବ୍ୟକ୍ତିଗତ ଜୀବନକୁ ନେଇ ନୁହେଁ, ତାଙ୍କ ଗ୍ଲାମର ଏବଂ ଷ୍ଟାଇଲ ପାଇଁ ପ୍ରଶଂସକଙ୍କ ମଧ୍ୟରେ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏଥର ନିଜ ଫି ପାଇଁ ଆଲୋଚନାକୁ ଆସିଛନ୍ତି ଉର୍ବଶୀ। ଉର୍ବଶୀ ମାତ୍ର 3 ମିନିଟର ଏକ ଆଇଟମ୍ ଗୀତ ପାଇଁ 2 କୋଟି ଟଙ୍କା ଫି ନେଇଛନ୍ତି। ଦକ୍ଷିଣ ସୁପରଷ୍ଟାର ଚିରଞ୍ଜୀବଙ୍କ ସହ ଫିଲ୍ମ ୱାଲ୍ଟେୟାର ଭିରାୟାରେ ଉର୍ବଶୀ ଏକ ଆଇଟମ୍ ଗୀତ ବସ୍ ପାର୍ଟିରେ ଧମାଲ କରୁଥିବା ନଜର ଆସିଛନ୍ତି। ଉର୍ବଶୀ କେବଳ ବଲିଉଡରେ ନୁହେଁ, କନ୍ନଡ଼ ଏବଂ ତାମିଲ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଗତବର୍ଷ ଉର୍ବଶୀ ତାମିଲ ଡେବ୍ୟୁ ଘୋଷଣା କରିଥିଲେ। ସେ ଜେଡି ଜେରିଙ୍କ ଫିଲ୍ମ ଦି ଲିଜେଣ୍ଡରେ ଅଭିନୟ କରିବାକୁ ଯାଉଛନ୍ତି। ବସ୍ ପାର୍ଟିର ଫି ଉର୍ବଶୀ ଆଇଟମ୍ ଗୀତ ପାଇଁ 2 କୋଟି ଟଙ୍କା ନେଇଛନ୍ତି। ଏହି ଗୀତ ପାଇଁ ଉର୍ବଶୀ ଯେତିକି ଟଙ୍କା ନେଇଛନ୍ତି, ତାହା ଫିଲ୍ମର ଭିଲେନ ଭୂମିକାରେ ଅଭିନୟ କରୁଥିବା ପ୍ରକାଶ ରାଜଙ୍କ ଦେୟଠାରୁ ଅଧିକ। ପ୍ରକାଶ ରାଜ ଏହି ଫିଲ୍ମ ପାଇଁ 1.5 କୋଟି ଟଙ୍କା ନେଇଛନ୍ତି। Bureau report, Rising Odisha.